ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ବଡ଼ ମହୁଲଡିହା ମୁଣ୍ଡାସାହି ଆରିଆନ ୟୁଥ୍ କ୍ଲବ ତରଫରୁ 3 ଦିନ ଧରି ଚାଲିଥିବା ଚକି ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ କୁଣ୍ଡେଶ୍ୱର ମନ୍ଦିରର ପ୍ରତିଷ୍ଠାତା ତଥା ରାଧାକୃଷ୍ଣ ବିଦ୍ୟାପୀଠ କୁଣ୍ଡାପୀଠାର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ପଲେଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଜେତା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ଚିନାମାଳି ଜିପି ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ ଓ ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନ୍ୟାନ୍ୟ ବିଜେତା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଚକି ଖେଳର ବିକାଶ ପାଇଁ ପଞ୍ଚାୟତ ଓ ସରପଞ୍ଚମାନେ ସ୍ୱତନ୍ତ୍ର ପାଣ୍ଠି ଗଠନ କରି ଗ୍ରାମାଞ୍ଚଳରେ ଖର୍ଚ୍ଚ କରିବାକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଲେଇ ସରପଞ୍ଚ, ସମିତି ସଭ୍ୟ ଓ ନାୟବ ସରପଞ୍ଚଙ୍କୁ ଅନୁରୋଧ କରିଥିଲେ। ଏହି କ୍ରୀଡ଼ାକୁ ଆରିଆନ ୟୁଥ୍ କ୍ଲବର ସଭାପତି ଦାଶରଥ ମୁଣ୍ଡା, ସମ୍ପାଦକ ପ୍ରୀତମ ମୁଣ୍ଡା ଓ ତ୍ରିଲୋଚନ ମୁଣ୍ଡା ତଥା ଅନ୍ୟ ସଦସ୍ୟମାନେ କ୍ରୀଡ଼ା ଆୟୋଜନ କରିଥିବା ବେଳେ ଗୋଲକ ବିହାରୀ ନାୟକ ଧାରା ବିବରଣୀ ଦେଇଥିଲେ। କୁନୁଆର ମୁଣ୍ଡା ଓ ଲୋଚନ ନାୟକ ଖେଳ ପରିଚାଳନା କରିଥିଲେ। Bureau report, Kalinga focus.